ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ବଡ଼ ଦେଉଳରେ ବୁଲି ଯାଆନ୍ତି। ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି। ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ମାନନ୍ତୁ, ଓଡ଼ିଆ ପରମ୍ପରାକୁ ଧରନ୍ତୁ, ରଖି ଜଗି ରଖି ଚଳନ୍ତୁ। ଆଜି ଯେଉଁ ଏମିତି ଫରେନର କଣ୍ଟ୍ରିକୁ ଧରିକି ଆମ ଦେଶ ଲୋକ ଖରାପ ହେଇଯାଉଛନ୍ତି, ବାହାର ଲୋକମାନେ ଆସିକି ଦେଖନ୍ତୁ, ଏଇଠି କଲମ୍ବିଆରୁ ଲୋକ ଆସିକି ସେମାନେ ଆମ କଲଚରରେ ଓଡ଼ିଶୀ ଟ୍ରାଡ଼ିସନରେ ସବୁ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି। ଆମ ଓଡ଼ିଆ ଲୋକ ସେଗୁଡ଼ାକ ଭୁଲି ଯାଉଛନ୍ତି। ସେମାନେ ସବୁ ଛୋଟ ଛୋଟ ଡ୍ରେସ୍, ମାନେ ବହୁତ ଖରାପ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି। ଆଜ୍ଞା, ଆମେ ଭୁବନେଶ୍ୱରରେ, କଟକରେ ଦେଖୁଛୁ, ବହୁତ ଖରାପ ଚରିତ୍ର ଝିଅମାନେ ବି ଅଛନ୍ତି, ବହୁତ ତଳକୁ ଖସି ଯାଉଛନ୍ତି। ସେଇଟା କିନ୍ତୁ ଆକ୍ଚୁଆଲି ଭୁଲ। ଆମେ ଯଦି ସେମାନେ ବାହାର କଣ୍ଟ୍ରିର ଥାଇକି ଆମ ଦେଶର କଲଚରକୁ ଧରିପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁକି ଆମ କଣ୍ଟ୍ରିକୁ ଆମେ ଭାବିବା କଥା କି ଆମେ କେତେ ଗ୍ରେଟ୍। ନମସ୍କାର, ମୋ ନାଁ ଷ୍ଟାରଲିନ୍ ମହାପାତ୍ର, ମୁଁ ପୁରୀ ହରଚଣ୍ଡୀ ସାହିରେ ରହୁଛି। ତ ଜଗନ୍ନାଥଙ୍କ ବିଷୟରେ ଆଉ କ'ଣ କହିବି? ସେ ତ କରି କରାଉ ଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। ଆମେ ଯାହା ବି ମୋ ଲାଇଫ୍ରେ ଯାହା ବି ମୁଁ ସକ୍ସେସ୍ ପାଇଛି, ପ୍ରଭୁ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ପାଇଛି। ଆଉ ତାଙ୍କ ବିନା ମାନେ କୁହନ୍ତି ଯେମିତି ପତ୍ର ବି ଗଛରୁ ହଲିବନି, ସେଇଭଳିଆ ବହୁତ ଏମିତି ଅନୁଭୂତି ଅଛି, ମାନେ ବହୁତ ଅନୁଭୂତି ଅଛି। ଏମିତି ବି ମୁଁ କଲେଜରେ ପଢ଼ୁଥିଲି ପାଠ, ତ ମୋର ଯେତେବେଳେ +2, ମୋର ରିସେଣ୍ଟ +2 ଏବେ ସରିଛି, ମୁଁ ମୋ କଲେଜର ଟପର୍ ମଧ୍ୟ ହେଇଛି। ଆଉ ମୁଁ ସେ ବହୁତ ଇଚ୍ଛା ମୋର ଜଗନ୍ନାଥଙ୍କ ପାଖରେ, ଆଉ ମୁଁ କେବେ ଆସିପାରେନି, ଘର ଏଇ ପାଖରେ, କିନ୍ତୁ କେବେ ମୁଁ ଦର୍ଶନ କରିବାକୁ ଆସିପାରେନି। ଏମିତି ଆଜି ଏମିତି ଗୋଟେ ସୁଯୋଗ ମିଳିଛି, ଆସିଛି ଜଗନ୍ନାଥଙ୍କ ପାଖକୁ। ପଢ଼ାପଢ଼ି ଟେନସନ୍ରେ ଆସିପାରେନି। ଆଉ ପ୍ରଭୁଙ୍କ ବିଷୟରେ କିଛି କହିହେବନି, ସିଏ ପୁରା ମାନେ ତାଙ୍କର କିଛି ମାନେ ତାଙ୍କର ମାନେ ତାଙ୍କ ପାଇଁକି କିଛି ଭାଷା ନାହିଁ, ଯେମିତି କୁହନ୍ତି। ଯାହା ମୁଁ ଜନ୍ମ ହେଇଛି, ଯେଉଁଠି ଆମେ ଜନ୍ମ ହେଉଛେ, ଆମେ ବାସ କରୁଛେ, ଯେଉଁଠି ବି ଯାହା ରହୁଛେ, ଯେଉଁମାନେ ଯେତେ ବଡ଼ ପୋଜିସନ୍ରେ ବି ଥାଆନ୍ତୁ, ପ୍ରଭୁଙ୍କ ବିନା ସେମାନେ ଅର୍ଥ। ପ୍ରଭୁ କହିଛନ୍ତି, ମୁଁ ସବୁ ସହିବି କିନ୍ତୁ ଗର୍ବ ସହିବିନି। ଆଜିକାଲିକା ଧନ, ଜୀବନ, ଯୌବନ ଯେମିତି କୁହନ୍ତି କିଛି ନାହିଁ। ଆମେ ଗର୍ବ କ'ଣ ପାଇଁ କରିବା? ସେଇ ପ୍ରଭୁଙ୍କ ପାଖରେ ସବୁ ଶରଣ, ମାନେ ଚରଣ ତଳେ ଶରଣ ପଶିବା, ସେଇଟା କେତେ ବଡ଼ ଭାଗ୍ୟ କଥା। ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ପୁରୀରେ ଜନ୍ମ ହୋଇଛି, ଆଉ ସେତିକି ବଡ଼ ଭାଗ୍ୟ। ମୋ ଆଈ ଘର କଟକ, ମୋ ଆଈ ମାମୁଁ ମାନେ ମୋ ଆମ ଫ୍ୟାମିଲି ରିଲେଟିଭ୍ ଯେଉଁ ସବୁ ବାହାରେ, ତ ସେମାନେ କହୁଛନ୍ତି ତୁମର କେତେ ବଡ଼ ଭାଗ୍ୟ ଯେ ତୁମେ ଜଗନ୍ନାଥଙ୍କୁ ମାନେ ଆମେ ଶୋଇକି ବି ଦେଖିପାରୁଛୁ, ମହାଦୀପ ଉଠୁଛି, ମାନେ ଏକାଦଶୀରେ ଦୀପ ଉଠୁଛି, ଆମେ ସବୁ ଦେଖିପାରୁଛୁ। ସେମାନେ କହୁଛନ୍ତି ଆମେ ଲୋକ ବାହାରେ ଅପେକ୍ଷା କରି ଦେଖୁଛନ୍ତି କେତେବେଳେ ମହାଦୀପ ଉଠିବ। ଆମର ସେତିକି ଭାଗ୍ୟ ବୋଲି ଆମେ ଜଗନ୍ନାଥଙ୍କୁ ଘରେ ଥାଇକି ଦେଖିପାରୁଛୁ। ତାଙ୍କ ବିନା କିଛି ନାହିଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଗକୁ ମୁଁ ଯାହା ବି କରିବି ପ୍ରଭୁ ସେଇ ତାଙ୍କରି ଆଦେଶରେ। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ବଡ଼ ମାନେ ଭାଗ୍ୟର ଗୀତ। Thanks to Namita Agarwal ma'am କି ସିଏ ଏତେ ବଡ଼ ସୁନ୍ଦର ଗୀତ ଗୋଟେ ଗାଇଛନ୍ତି। ମାନେ ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଏଇଟା ଗୋଟେ ଜଗନ୍ନାଥଙ୍କ ଝିଅ। ସେଇଟା ତ କେବେ ହେଇପାରିବନି, କିନ୍ତୁ ତଥାପି ଆମେ ସମସ୍ତେ ତାଙ୍କର ସନ୍ତାନ। ପ୍ରଥମେ ମୁଁ +2ରେ ଟପର ହେଇଛି। ପ୍ରଥମେ ମୁଁ ମୋ ବିଗ୍ ସପୋର୍ଟର ହେଉଛନ୍ତି ମୋ ଫ୍ୟାମିଲି, ମୋ ମମି ପାପା। ମୁଁ ଯେତେବେଳେ ବି ଯେଉଁ ପାଠକୁ ଆଜ୍ଞା ଡରିଛି, ମୁଁ ପାଠ ପଢ଼ୁଥାଏ ସତ, କିନ୍ତୁ ମୁଁ ବହୁତ ଡରେ। ମୁଁ ବି କନଫିଡେନ୍ସ ସହିତ ପାଠ ପଢ଼ୁଥାଏ, କିନ୍ତୁ ମୁଁ ବହୁତ ଡରେ। ମୋତେ ମାନେ ଏମିତି ଆପଣ ଜାଣିଥିବେ, ଯେତେ ବଡ଼ ଷ୍ଟୁଡେଣ୍ଟ ହଉ, ସିଏ କମ୍ପିଟିସନ୍କୁ ସବୁବେଳେ ଡରି ଆସୁଛନ୍ତି। କମ୍ପିଟିସନ୍ ମାନେ ହିଁ ଗୋଟେ ଡର ଲେଭେଲ୍। ତ ମୁଁ ମାନେ ସମସ୍ତଙ୍କୁ ପଛରେ ପକେଇ ଆଗକୁ ଯିବାଟା ବି ବହୁତ ବଡ଼ କଷ୍ଟ। ଆଉ ଏମିତି ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି, ମାମା ତୁ ଡର ନା, ପାଠ ପଢ଼, ତୋର ନିଶ୍ଚିନ୍ତ ହେବ। ଆଉ ମୁଁ ମୋ କଲେଜର ଟିଚର୍ ମାନେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଅବଶ୍ୟ ମୁଁ ସେମାନେ ମୁଁ ଜାଣିନି ମୋ ପାଖରେ କେଉଁ ଗୁଣ ଅଛି। ମୁଁ ଆଜି ଯାଏଁ ଯେଉଁଠି ବି ଯାଇଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ କେଉଁଠି ଅପମାନିତ ହେଇନି। ମୋତେ ସମସ୍ତେ ପ୍ରଶଂସା ମୁଣ୍ଡରେ ରଖିଛନ୍ତି, ସତ କଥା, ଘରଠୁ ନେଇ ବାହାର ପର୍ଯ୍ୟନ୍ତ। ମାନେ ମୁଁ ଜାଣିପାରେନି ମୋ ଦେହରେ କେଉଁ କଳା ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସବୁଠି ଜୟଲାଭ କରିଛି। ଆଉ ପାଠ କଥା କ'ଣ କହିବି? ପାଠ ତ ଗୋଟେ ବିଦ୍ୟା, ଗୋଟେ ଧନ। ଆପଣଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ସେ ଧନଟା ଅଛି, ଯଦି ଦେଖନ୍ତୁ ପଇସା ଆଜି ଅଛି କାଲି ନଥିବ, କିନ୍ତୁ ଟ୍ୟାଲେଣ୍ଟ ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କ ପାଖରେ ସେଇଟା ୱାନ୍ସ ପଳେଇ ଆସିଲେ ନା, ଆପଣଙ୍କଠୁ କେହି ଛଡ଼େଇକି ନେଇପାରିବେନି। ଟ୍ୟାଲେଣ୍ଟ ଯଦି କୁହନ୍ତି impure is not impurity, ତ ସେଇଟା ସେଇ ଭାବରେ ଗୋଟେ ଥାଏ ବିଦ୍ୟା ଧନ ଗୋଟେ, ସେଇଟା କେହି ଆମଠୁ ଛଡ଼େଇ ନାହାନ୍ତି। ସେଇଟା ଭଗବାନଙ୍କ, ମା ସରସ୍ୱତୀଙ୍କ ଆରାଧନା। ତାଙ୍କୁ ଆମେ ଯେତିକି ଅଧ୍ୟୟନ କରିବା, ସେତିକି ଆମ ପାଖରେ ସେ ବଢ଼ି ଚାଲିବ, କେହି ନେଇପାରିବେନି। ତ ଏତିକି କହିବି, ପ୍ରଭୁ ସମସ୍ତେ ବି ଭଲ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ମାନନ୍ତୁ, ଓଡ଼ିଆ ପରମ୍ପରାକୁ ଧରନ୍ତୁ, ରଖି ଜଗି ରଖି ଚଳନ୍ତୁ। ଆଜି ଯେଉଁ ଏମିତି ଫରେନର କଣ୍ଟ୍ରିକୁ ଧରିକି ଆମ ଦେଶ ଲୋକ ଖରାପ ହେଇଯାଉଛନ୍ତି, ବାହାର ଲୋକମାନେ ଆସିକି ଦେଖନ୍ତୁ, ଏଇଠି କଲମ୍ବିଆରୁ ଲୋକ ଆସିକି ସେମାନେ ଆମ କଲଚରରେ ଓଡ଼ିଶୀ ଟ୍ରାଡ଼ିସନରେ ସବୁ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି। ଆମ ଓଡ଼ିଆ ଲୋକ ସେଗୁଡ଼ାକ ଭୁଲି ଯାଉଛନ୍ତି।
ସେମାନେ ସବୁ ଛୋଟ ଛୋଟ ଡ୍ରେସ୍, ମାନେ ବହୁତ ଖରାପ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି ଆଜ୍ଞା। ଆମେ ଭୁବନେଶ୍ୱରରେ, କଟକରେ ଦେଖୁଛୁ, ବହୁତ ଖରାପ ଚରିତ୍ର ଝିଅମାନେ ବି ଅଛନ୍ତି, ବହୁତ ତଳକୁ ଖସି ଯାଉଛନ୍ତି। ସେଇଟା କିନ୍ତୁ ଆକ୍ଚୁଆଲି ଭୁଲ। ଆମେ ଯଦି ସେମାନେ ବାହାର କଣ୍ଟ୍ରିର ଥାଇକି ଆମ ଦେଶର କଲଚରକୁ ଧରିପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁକି ଆମ କଣ୍ଟ୍ରିକୁ ଆମେ ଭାବିବା କଥା କି ଆମେ କେତେ ଗ୍ରେଟ୍ ଯେ କି ଆମର କପି କରୁଛନ୍ତି। ଡକ୍ଟର ଆମ୍ବେଦକର ଦିନେ କହିଥିଲେ, "Leave a mark before you leave the world." ତ ତାଙ୍କ କଥା ଆମେ ମନେ ରଖି ଯଦି ଆମେ କିଛି ମାର୍କ ଛାଡ଼ିକି ଯିବା, ଆମ ପର ପିଢ଼ି ଯେଉଁମାନେ ଥିବେ, ସେ ଦେଖିକି କହିବେ, ନା, ଏଇ ଝିଅଟା କିଛି ଗୋଟେ କରିଥିଲା, ମୁଁ ବି ୟାରି ଭଳିଆ ହେବାକୁ ଚାହିଁବି। ନା କେହି କହିବେନି ତ ଅଛି ଏଇଟା ଭଲ ଗଲା ୟାର, ଏଇଟା ଗୋଟେ ମାନେ ତୁଟିଗଲା, ଇଏ ପଳେଇଲା ସଂସାରରୁ, ତୁଟିଗଲା। ସେମିତି କେବେ ନ କରନ୍ତୁ। ପ୍ରଭୁ ଜଗନ୍ନାଥ ଏତିକି ବୁଦ୍ଧି ଦିଅନ୍ତୁ କି ଯେଉଁମାନେ ବି ମାନେ ଭଲ, ମୋତେ ଦେଖିକି କିଛି ଜଣ ଭଲରେ ଶିଖନ୍ତୁ, ମୁଁ ସେମିତି ହେବାକୁ ଚାହୁଁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା। ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ, ଧନ୍ୟବାଦ ଆପଣଙ୍କ ଟିଭିକୁ, ଆପଣମାନେ ପ୍ରସାରିତ କରୁଛନ୍ତି, ଆପଣ ବହୁତ କଷ୍ଟ ବି କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ, ଆମ ଜଗନ୍ନାଥ ପ୍ରେମୀମାନଙ୍କୁ ଧନ୍ୟବାଦ। ଆଉ ଆପଣ ଆସିଥିବାରୁ ବି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।